ତାଙ୍କର ଯେଉଁ ପ୍ଲେନ୍ଟି କ୍ରାସ୍ ହେଇଯିବା କେମିତି ହେଲା? ଇଏ ଯଦି ତାର କ'ଣ ପ୍ରୋବ୍ଲେମ୍ ଥିଲା, ପାଇଲଟ୍ ଜାଣିଥିଲା କି ଜାଣିନଥିଲା କି ଆ ପଛରେ କିଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି କି କୌଣସି ଆତଙ୍କବାଦୀ ଷଡ଼ଯନ୍ତ୍ର ଅଛି, ଏହାର ମଧ୍ୟ ଗୋଟେ ପର୍ଦ୍ଦାଫାଶ ହେବା ଦରକାର। ସେଇ ଗାଡ଼ି, ଯେଉଁ ଗାଡ଼ି ତାଙ୍କୁ ଖୁସି ଦେଉଥିଲା, ସେଇ ଗାଡ଼ି ତାଙ୍କର ମୃତ୍ୟୁର କାରଣ ସାଜିଲା। ଆମେ ପ୍ରଥମେ ଅଜିତ ପାୱାରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ଅଜିତ ପାୱାର ଆପଣ ଜାଣିଥିବେ, ଡେପୁଟି ସିଏମ୍ ଥିଲେ। ସିଏ ନୁହଁ, ଆଉ ଏକନାଥ ସିନ୍ଦେ ଆଉ ଅଜିତ ପାୱାର ଏ ଉଭୟ ମଧ୍ୟ ଡେପୁଟି ସିଏମ୍ ଥିଲେ, କାରଣ ଦେବେନ୍ଦ୍ର ଫଡ଼ନାବିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଅଜିତ ପାୱାର ତାଙ୍କର ଗୋଟେ ଥିଲା କ'ଣ ନା, ସିଏ ବହୁ କଥାରେ ଆମେ ଦେଖୁଥିଲେ, ବର୍ତ୍ତମାନ ତାଙ୍କର ଏଇ ସରକାରଙ୍କ ଭିତରେ ମତଭେଦ ମଧ୍ୟ ଥିଲା। କେଉଁଠି? ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ସରକାରଙ୍କ ସହିତ। ଯେତେବେଳେ ଆଜି ଗୋଟେ ନିର୍ବାଚନୀ ସଭାକୁ ସେ ଯାଉଛନ୍ତି, କିଛି ବାଟ ତାଙ୍କର ଟେକଅପ୍ କଲା ପରେ ସିଏ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି ତାକୁ ଲ୍ୟାଣ୍ଡ କରିବାକୁ, କିନ୍ତୁ ସେଇଟା କ୍ରାସ୍ କରିଯାଉଛି। ସେଠି ଯାଇକି ନିଆଁ ଲାଗିଯାଉଛି, 4-5 ଜଣ ତା ଭିତରେ ମରିଯାଉ, 6 ଜଣ ମରିଯାଉଛନ୍ତି। ତା ଭିତରେ ମଧ୍ୟ ଅଜିତ ପାୱାର ମଧ୍ୟ ଶେଷରେ ଆମେ ଖବର ପାଉଛନ୍ତି ସେ ଚାଲି ଯାଇଛନ୍ତି। ଏଠି କଥା ପଡ଼ିଛି ଯେ ଅଜିତ ପାୱାର ପ୍ଲେନ୍ କ୍ରାସ୍ରେ ଚାଲିଯିବା ଇଏ ଭାରତବର୍ଷର ରାଜନୀତି ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ଜଣେ ଭଲ ଦକ୍ଷ ରାଜନେତା ଥିଲେ, ବହୁ ବର୍ଷର ରାଜନେତା, କିନ୍ତୁ ଅଚାନକ ଏଭଳି ପ୍ଲେନ୍ ତାଙ୍କର ଯେଉଁ ପ୍ଲେନ୍ଟି କ୍ରାସ୍ ହେଇଯିବା ଇଏ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ଏ କେମିତି ହେଲା? ଇଏ ଯଦି ତାର କ'ଣ ପ୍ରୋବ୍ଲେମ୍ ଥିଲା, ପାଇଲଟ୍ ଜାଣିଥିଲା କି ଜାଣିନଥିଲା କି ଆ ପଛରେ କିଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି କି କୌଣସି ଆତଙ୍କବାଦୀ ଷଡ଼ଯନ୍ତ୍ର ଅଛି, ଏହାର ମଧ୍ୟ ଗୋଟେ ପର୍ଦ୍ଦାଫାଶ ହେବା ଦରକାର। କାରଣ ମହାରାଷ୍ଟ୍ରରେ ଯେଉଁଭଳି ଆମେ କଳି ଦେଖୁଛନ୍ତି ଭିତରେ ଭିତରେ, ଇଏ ମଧ୍ୟ ଗୋଟେ ସାଂଘାତିକ କଥା ବର୍ତ୍ତମାନ ଅଛି। ତେଣୁ ଯଦି ଏହାକୁ ଗୋଟେ ତଦନ୍ତ କରି ବଡ଼ ଆକାରରେ ଗୋଟେ କେନ୍ଦ୍ର ସରକାର ତଦନ୍ତ କରାଇ ଅଜିତ ପାୱାର କେମିତି ମୃତ୍ୟୁ ହେଲା, ଏହାର ଏ ରହସ୍ୟଟା ଉନ୍ମୋଚନ ହେବା ଦରକାର। ଏହାପରେ ମଧ୍ୟ ଯେଉଁ ଯାନଟି ମଣିଷ ତିଆରି କରେ, ସେ ଯାନ ବି ତାର ଆମେ ବାଇକ୍ ମଣିଷ ତିଆରି କରୁଛେ, ଆମେ ବାଇକ୍ରେ ଗଲାବେଳେ ଆକ୍ସିଡେଣ୍ଟ ହେଉନି? କାର୍ ଯେତେବେଳେ ତିଆରି କରୁଛେ, ଯେଉଁ କାର୍, ସେ କାର୍ରେ ଗଲାବେଳେ ଆକ୍ସିଡେଣ୍ଟ ହେଇଯାଉନି? ତେଣୁ ମଣିଷ ଯେଉଁ ଜିନିଷ ତିଆରି କରୁଛି, ସେଇ ଯାନ ହିଁ ତାଙ୍କର ଜୀବନ ନେଇଯାଏ। ତେଣୁ ଇଏ ହେଉଛି କ'ଣ ନା ଅଜିତ ପାୱାର ଆମେ ଦେଖିବା ଯେତେ ସ୍ପିଡ଼ରେ ରାଜନେତା ଉଠିଥିଲେ, ସେ ସେଇ ସ୍ପିଡ଼ରେ ସମସ୍ତ ମଣିଷ ଯିଏ ଯେତେ ସ୍ପିଡ଼ରେ ଉପରକୁ ଉଠେ, ସେ ପୁଣି ସେଇ ସ୍ପିଡ଼ରେ ତଳେ ପଡ଼େ। ତେଣୁ ସବୁବେଳେ କଚ୍ଛପ ଗତିଟି ସବୁବେଳେ ଭଲ ଗତି। ତେଣୁ ଇଏ ଯେଉଁଭଳି ରାଜନୀତିରେ ରାତାରାତି ମନ୍ତ୍ରୀ ନେତା ହେବା, ଇଏ ମଧ୍ୟ ଗୋଟେ କାରଣ, ଅସୁବିଧାର କାରଣ। ଆମେ ଆମ ଉପରେ ବିଶ୍ୱାସ ରଖିପାରିବା, ମଣିଷ ଉପରେ ବିଶ୍ୱାସ ରଖିପାରିବା, ମାତ୍ର ଯେଉଁମାନେ ଯେଉଁ ଯନ୍ତ୍ରରେ ତିଆରି ହେଇଛି, ଯନ୍ତ୍ର ଉପରେ ଆମେ କେବେ ବିଶ୍ୱାସ କରିପାରିବା ନାହିଁ। ଆମେ ତ ବିଶ୍ୱାସ ମୂଳେ ଜଗତ ଜାଣିଛନ୍ତି, ତଥାପି ଆମେ ଗାଡ଼ିରେ ଯାଉଛନ୍ତି, କିନ୍ତୁ ସେଇ ଗାଡ଼ି ବି ବେଳେବେଳେ ଜୀବନ ନେଇଯାଏ। ସେଇ ଗାଡ଼ି, ଯେଉଁ ଗାଡ଼ି ତାଙ୍କୁ ଖୁସି ଦେଉଥିଲା, ସେଇ ଗାଡ଼ି ତାଙ୍କର ମୃତ୍ୟୁର କାରଣ ସାଜିଲା। ତେଣୁ ଯନ୍ତ୍ର ଯେଉଁ ବ୍ୟବହାର ହେଇକି ଯେଉଁ ଜିନିଷ ତିଆରି ହେଇଛି, ଯେଉଁ ପ୍ଲେନ୍, ତାପରେ ପ୍ଲେନ୍ କ୍ରାସ୍ କ'ଣ ପ୍ରଥମ ଘଟଣା ନା କ'ଣ ଭାରତବର୍ଷରେ ନା ବିଶ୍ୱରେ? ଅନେକ ପ୍ଲେନ କ୍ରାସ ହୁଏ, ଇଏ ସ୍ୱାଭାବିକ ହେଇଥାଇପାରେ, ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ କି ଆ ପଛରେ କାରଣ ବି କ'ଣ ହେଇଥାଇପାରେ। ତେଣୁ ଏହାର ଗୋଟେ ତଦନ୍ତ, ବ୍ୟାପକ ତଦନ୍ତ ହେଇ ଏହାକୁ ଗୋଟେ ତଦନ୍ତ ରିପୋର୍ଟ ଆସିବା ଦରକାର।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।